ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ମନ୍ଦାର ଗଛ। ଏଇ ଶୀତ ଦିନେ ମନ୍ଦାର ଗଛରେ ଫୁଲ ଫୁଟିବା ବହୁତ କମ୍ ହୁଏ। କାହିଁକି ନା ଶୀତ ଲାଗି ରହେ, ଆଉ ସେଥିରେ ମଧ୍ୟ ଜଉ ପୋକ ବହୁତ ମାତ୍ରାରେ ଲାଗନ୍ତି, ଆଉ ଗଛଟି ଥଣ୍ଡା ଅନୁଭୂତ ହେବାରୁ ଗଛଟିରେ କମ୍ ମାତ୍ରାରେ ଫୁଲ ଫୁଟେ। ତାହେଲେ ଆମେ କେମିତି କେୟାର ନେବା ଯେ ଗଛଟିରେ ଭଲ ଫୁଲ ଆସିବ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ? ତାହେଲେ ଦେଖନ୍ତୁ, ମୋର ଛୋଟ ଗଛ ଗୁଡ଼ିଏ, ତାକୁ କେମିତି ଆମେ କେୟାର ନେବା, ଗଛ ଗ୍ରୋଥ୍ କରିବା ଆଉ ଫୁଲ ମଧ୍ୟ ବହୁତ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼ ମଧ୍ୟ ମୋର ଯଥେଷ୍ଟ ଅଛି। ଦେଖନ୍ତୁ, ସେଠି ଗୋଟିଏ କଢ଼ ମଧ୍ୟ ଗୁଣ୍ଡୁଚି ମୂଷା ଖାଇ ନେଇଛି। ବହୁତ ମାତ୍ରାରେ ଗୁଣ୍ଡୁଚି ମୂଷା କଢ଼ ଫୁଲ ମଧ୍ୟ ଖାଇ ନେଉଛନ୍ତି। ଗେଣ୍ଡୁ ଫୁଲ ଖାଉଛନ୍ତି ଆଉ ମନ୍ଦାର ଫୁଲ ମଧ୍ୟ ଖାଉଛନ୍ତି, ସେବତୀ ଫୁଲ ମଧ୍ୟ ଖାଉଛନ୍ତି। ତାହେଲେ ଆମେ କେମିତି କେୟାର ନେବା? ଆମେ ପ୍ରଥମେ କୋଡ଼ା ଖୋସା କରିବା। ଆଉ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଢ଼ ଖାଇ ନେଉଛନ୍ତି। ଦେଖନ୍ତୁ, ବହୁତ ମାତ୍ରାରେ ଖାଉଛନ୍ତି। ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ଖାଇକି ପକାଇଛନ୍ତି। ବହୁତ ମାତ୍ରାରେ ଏଇ କଢ଼ ଗୁଡ଼ିକ ଖାଇ ନେଉଛନ୍ତି। କେତେ କେତେ ଫୁଟୁଛି ଆଉ କେତେ ମଧ୍ୟ ଖାଇ ନେଉଛନ୍ତି, ଝଡ଼େଇ ନେଉଛନ୍ତି ବି ମଧ୍ୟ। କେତେ ଖାଇଲା ବେଳକୁ ଝଡ଼େଇ ନେଉଛନ୍ତି। ଏମିତି ହଇରାଣ କରୁଛନ୍ତି ଏଇ ଗୁଣ୍ଡୁଚି ମୂଷାମାନେ। ତାହେଲେ ଆମେ କେମିତି କେୟାର ନେବା? ଆମେ ପ୍ରଥମେ କୋଡ଼ା ଖୋସା କରି ଆମେ ମାଟି ସେ ମୂଳରୁ କିଛି କାଢ଼ି ନେବା। ମୂଳରୁ କାଢ଼ିବା, ପୁନର୍ବାର ଆମେ ଯେତେବେଳେ ଫର୍ଟିଲାଇଜର୍ ଦେଇସାରିବା, ସେତେବେଳେ ପୁନର୍ବାର ଆଉଥରେ ଆମେ ସେ ମାଟିକୁ ଯେଉଁ କାଢ଼ିଥିବା ସେଗୁଡ଼ିକୁ ପୁନର୍ବାର ଘୋଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିକୁ କୋଡ଼ା ଖୋସା କରି ବର୍ତ୍ତମାନ କାଢ଼ି ନେଲି। ମୁଁ ଦୁଇଟି ଗଛର ଆଜି କେୟାର ନେବି। ଏବେ ଗୋଟିଏ ଗଛର ବର୍ତ୍ତମାନ କୋଡ଼ା ଖୋସା କରି କାଢ଼ିଲି, ଆଉ ଗୋଟିଏ ଏଇ ୟେଲୋ ଗଛଟିର ମଧ୍ୟ ଟିକେ କୋଡ଼ା ଖୋସା କରି ମୁଁ କାଢ଼ିବି। ଯେହେତୁ ଗଛଟି ଯେତେ ଆମେ କେୟାର ନେବା, ଗଛରେ ସେତେ ଫୁଲ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ ଆଉ ବଡ଼ ବଡ଼ ଫୁଲ ମଧ୍ୟ ଫୁଟିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ବର୍ତ୍ତମାନ ମାଟିଟିକୁ କାଢ଼ିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରୁଛି। ଏବେ କୋଡ଼ା ଖୋସା କରି ଆମେ ଏବେ କୋଡ଼ା ଖୋସା କରୁଛି। ବର୍ତ୍ତମାନ ମୁଁ କ'ଣ କ'ଣ ଫର୍ଟିଲାଇଜର୍ ଦେବି, ତାପରେ ଉପରେ ମଧ୍ୟ ମାଟି ଆଉ ଥରେ ପକାଇବି। ଏବେ ଦେଖନ୍ତୁ, ମୁଁ କୋଡ଼ା ଖୋସା କଲି। ଏବେ ଆମେ କ'ଣ କ'ଣ ଫର୍ଟିଲାଇଜର୍ ଦେବା, ଆସନ୍ତୁ ଦେଖିବା। ଫର୍ଟିଲାଇଜର୍ ଦେଇ ଯଦି ଆମେ ଗଛଟିର କେୟାର ନେଇଯିବା ଫ୍ରେଣ୍ଡସ୍, ଏଇ ଶୀତ ଦିନେ ଆମେ ଟିକେ ଯଦି ଗଛଟିକୁ ଟିକେ ଗରମ ଖତ ଦେଇ ଆମେ ଗଛଟିର କେୟାର ନେଇଯିବା, ତାହେଲେ ଆମକୁ ବହୁତ ମାତ୍ରାରେ ଫୁଲ ମିଳିବ। ଏଇ ଶୀତ ଦିନ ହେଲେ ମଧ୍ୟ ଆମକୁ ମନ୍ଦାର ଫୁଲ ନିଶ୍ଚିତ ଭାବରେ ମିଳିବ। ତାହେଲେ କ'ଣ କ'ଣ ଆମେ ନେବା? ବର୍ତ୍ତମାନ ଗୋଟିଏ ଗମଲା ନେବା। ଗମଲା ନେଇ ଆମେ କିଛି ନେବା ଫର୍ଟିଲାଇଜର୍। କ'ଣ ନେବା? କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେବା। ଏଇ ମନ୍ଦାର ଗଛ ପାଇଁ କିଚେନ୍ ୱେଷ୍ଟ ବହୁତ ଭଲ ଫ୍ରେଣ୍ଡସ୍। ଆପଣଙ୍କର ଗଛ ବହୁତ ମାତ୍ରାରେ ଗ୍ରୋଥ୍ କରିବ। ବର୍ତ୍ତମାନ ମୁଁ ଦୁଇଟି ଗଛ ପାଇଁ ମୁଁ ବର୍ତ୍ତମାନ ଏତିକି ନେଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ବର୍ତ୍ତମାନ ମୁଁ ନେଇଗଲି ଗୋଟିଏ 2 ଆଞ୍ଜୁଳା ନେଇଗଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ବର୍ତ୍ତମାନ ଆଉ କ'ଣ ଦେବା? ଆଉ ଦେବା ସୋରିଷ ପିଡ଼ିଆ। ବର୍ତ୍ତମାନ ମୁଁ ସୋରିଷ ପିଡ଼ିଆ ମଧ୍ୟ ଗୋଟିଏ ଦେଢ଼ ମୁଠା ନେଇଗଲି ସୋରିଷ ପିଡ଼ିଆ। ଏଇଠି ମଧ୍ୟ ଗଛକୁ ଗରମ କରିବାରେ ସହାୟକ ହେବ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସଫରସ୍ ଅଛି, ପୋଟାସିୟମ୍ ଅଛି, ଆଉ ଜିଙ୍କ ମଧ୍ୟ ଅଛି, ସଲଫର ମଧ୍ୟ ଅଛି। ଏଇଠି ଗଛକୁ ବହୁତ ହରାଭରା କରିବ, ଆପଣଙ୍କର ଗଛକୁ ଗରମ କରିବ, ଆପଣଙ୍କର ଗଛ ଗ୍ରୋଥ୍ ମଧ୍ୟ ଆଣିବାକୁ ଦେବ। ଆଉ କିଛି ଦେବା ଫ୍ରେଣ୍ଡସ୍ କ'ଣ? ଆପଣମାନେ ଘରେ ନିଶ୍ଚିତ ଭାବରେ ଚା ପିଉଥିବେ। ଚା ଗୁଣ୍ଡ ନ ଫୋପାଡ଼ି ଆପଣ କମ୍ପୋଷ୍ଟ କରନ୍ତୁ। ମୁଁ ଦେଇଛି କମ୍ପୋଷ୍ଟ କିପରି କରିବେ। ଚା ଗୁଣ୍ଡ ଦେଖନ୍ତୁ, ବହୁତ ବଢ଼ିଆ କମ୍ପୋଷ୍ଟ। ଆପଣ ଶୁଖେଇକି ଦେବେ।
ଚା ଗୁଣ୍ଡକୁ ହେବ, କିନ୍ତୁ କମ୍ପୋଷ୍ଟ ଦେଲେ ତା'ର ଗୁଣ ବହୁତ ମାତ୍ରାରେ ବଢ଼ିଯିବ। ସେଥିପାଇଁ ମୁଁ ଚା ଗୁଣ୍ଡ କମ୍ପୋଷ୍ଟ କରି ମୁଁ ଏହିପରି ଭାବରେ ଦେଉଛି। ବର୍ତ୍ତମାନ 2 ମୁଠା ମୁଁ ଚା ଗୁଣ୍ଡ କମ୍ପୋଷ୍ଟ ନେଲି। ଗୋଟିଏ ଗଛ ପାଇଁ ଗୋଟିଏ ମୁଠା ମୁଁ ଚା ଗୁଣ୍ଡ କମ୍ପୋଷ୍ଟ ନେଲି। ବର୍ତ୍ତମାନ ଆଉ କ'ଣ ପକାଇବା ଦେଖିବା। ଏବେ ଫ୍ରେଣ୍ଡସ୍ ନେବା କ'ଣ, ଆପଣଙ୍କ ଘରେ ଆଣୁଥିବେ ପାଚିଲା କଦଳୀ ଖାଇବା ପାଇଁ କି ପୂଜା କରିବା ପାଇଁ, ସେଇ ଚୋପା ନ ଫୋପାଡ଼ି ଆପଣ ଭଲ ଭାବରେ ଶୁଖେଇ ନିଅନ୍ତୁ। ଏମିତି ପାଉଡ଼ର ଟିକେ କରି ନିଅନ୍ତୁ ଗ୍ରାଇଣ୍ଡର ଜାର୍ରେ। ବର୍ତ୍ତମାନ ମୁଁ କରି ନେଇଛି। ଗୋଟିଏ ମୁଠା ମୁଁ ନେଇଗଲି ଏଇ କଦଳୀ ଚୋପାର ଫର୍ଟିଲାଇଜର, ଭଲ ଭାବରେ ଗୋଳେଇ ନେଲି। ଭଲ ଭାବରେ ମୁଁ ବର୍ତ୍ତମାନ ଗୋଳେଇ ନେଲି। ଆଉ କିଛି ନେବା ଫ୍ରେଣ୍ଡସ୍, କ'ଣ ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ବଡ଼ ଚାମଚରେ ଚାମଚଟିଏ ଦେଲି। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବାକୁ ଦେବନି, ଆଉ ଆପଣଙ୍କର ଗଛଟି ହରାଭରା ମଧ୍ୟ ରହିବ, ଆପଣଙ୍କ ଗଛ ନିରୋଗୀ ମଧ୍ୟ ରହିବ, ଫୁଲ ଆଣିବାରେ ସହାୟକ ମଧ୍ୟ ହେବ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ମଧ୍ୟ ଅଛି, କାରଣ ସେ ପତ୍ରରୁ ତିଆରି ହେଉଛି। ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ନେଲି। ଏବେ କ'ଣ କ'ଣ ଦେଲି ମୁଁ କହିନେଉଛି ଆଉ ଥରେ। କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଲି, ଆଉ ନେଇଗଲି କଦଳୀ ଚୋପାର ଫର୍ଟିଲାଇଜର, ପାଚିଲା କଦଳୀ ଚୋପାର ଫର୍ଟିଲାଇଜର ନେଲି, ଆଉ ନେଲି କ'ଣ ସୋରିଷ ପିଡ଼ିଆ, ଆଉ ନେଇଗଲି ଚା ଗୁଣ୍ଡ ଫର୍ଟିଲାଇଜର, ନିମ୍ବ ପିଡ଼ିଆ। ଏତିକି ନେଇ ଭଲ ଭାବରେ ମୁଁ ଗୋଳେଇ ନେଲି। ଗୋଳେଇ ଆସନ୍ତୁ ଏବେ ଦେଇନେବା ଆମେ ଗଛ ମୂଳରେ, ମନ୍ଦାର ଗଛ ମୂଳରେ ଆମେ ଦେଇନେବା। ଦେଖିବେ ଫ୍ରେଣ୍ଡସ୍, 10 ଦିନ ଆପଣ ଯେତେବେଳେ କେୟାର ନେଇଥିବେ, 10 ଦିନ ଆପଣ ଦେଖିବେ, 10 ଦିନ ପରେ ସେ ଗଛ ଏତେ ଗ୍ରୋଥ୍ ହେଇ ଫୁଲ ଆସିଛି, ଆପଣ ଖୁସି ହେଇଯିବେ। କଢ଼ ମଧ୍ୟ ବହୁତ ମାତ୍ରାରେ ଆସିଯିବ। ବର୍ତ୍ତମାନ ମୁଁ ଗୋଟିଏ ଗଛରେ ଅଧା ଦେଇନେବି, ଆଉ ଗୋଟିଏ ଗଛରେ ମଧ୍ୟ ଅଧା ଦେଇ ନେଇଯିବି। ଖାଲି ଫ୍ରେଣ୍ଡସ୍ ଗଛଟି ଲଗେଇଦେଲେ ହେବନି। ଦେଖନ୍ତୁ, ପକେଇ ବର୍ତ୍ତମାନ ମୁଁ ଯେଉଁ ମାଟି କାଢ଼ିଥିଲି ସେ ମାଟିକୁ ପୁନର୍ବାର ଗଛ ମୂଳରେ ଦେଇନେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇନେଲି ଗଛ ମୂଳରେ ମାଟି। ଆଉ ଗଛଟିକୁ ଆପଣ କେଉଁଠି ରଖିବେ? ଆଉ ଗୋଟିଏ ଗଛରେ ବର୍ତ୍ତମାନ ଦେଇନେବି, ଆଉ ଆପଣଙ୍କୁ କହିବି ଗଛ କେଉଁଠି ରଖିବେ। ଆପଣ ଗଛକୁ ଫ୍ରେଣ୍ଡସ୍ ଛାଇରେ ହିଁ ରଖିବେ, ଖରାରେ ସରି ଛାଇରେ ରଖିବେନି, ଖରାରେ ହିଁ ରଖିବେ। ଖରାରେ ରଖିଲେ ଆପଣ ଗଛଟିରେ ଫଙ୍ଗସ୍ ହେବନି, ଆଉ ମଧ୍ୟ ତାକୁ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ମିଳିବ, ଆପଣଙ୍କ ଗଛ ମଧ୍ୟ ଗ୍ରୋଥ୍ ହେବାରେ ସହାୟକ ହେବ, ଆଉ ଗଛ ମଧ୍ୟ ଫଙ୍ଗସ୍ର ଶିକାର ମଧ୍ୟ ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ମାଟି ଗୁଡ଼ିକ କାଢ଼ି ନେଇଥିଲି ଏ ଗଛଟିରେ ମଧ୍ୟ ମୁଁ ଦେଇନେବି ମୂଳରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୂଳରେ ଦେଇ ନେଉଛି ସେ ମାଟିକୁ। ଏବେ ମୁଁ ବର୍ତ୍ତମାନ ଦେଇନେଲି ଫର୍ଟିଲାଇଜର। ଆଉ ଗୋଟିଏ କାମ କରିବା, ଯେଉଁ ଫଙ୍ଗସ୍ ଲାଗିବ, ଯେହେତୁ ଶୀତ ଦିନ ଆପଣଙ୍କ ଗଛରେ ବହୁତ ଫଙ୍ଗସ୍ ଲାଗିବ, ହ୍ୱାଇଟ୍ ଫଙ୍ଗସ୍ ଲାଗିବେ, ଆଉ ମଧ୍ୟ ବ୍ଲାକ୍ ଫଙ୍ଗସ୍ ଲାଗିବେ, ଯାହାକୁ କୁହନ୍ତି ଧଳା ଜଉପୋକ, କଳା ଜଉପୋକ। ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଗଲି 1 ଲିଟର ପାଣି ନେବେ ଆପଣ। 1 ଲିଟର ପାଣି ନେଇ ଆପଣ କ'ଣ କରିବେ, ଏଇ ନିମ୍ ଅଏଲ୍ ନେବେ। ମୁଁ ବର୍ତ୍ତମାନ 2 ଲିଟର, ମୋର ଯେହେତୁ ବଟଲଟି 2 ଲିଟର, ଆପଣ ଏମିତି ନିମ୍ବ ଅଏଲ୍ଟିକୁ, ନିମ୍ ଅଏଲ୍କୁ ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟି ମୋର 2 ଲିଟରରେ 10 ml ପକାଇବି, ଆପଣ 1 ଲିଟରରେ 5 ml ପକାଇବେ। ବର୍ତ୍ତମାନ ମୁଁ 10 ml ପକାଇଲି। ଏବେ ଆପଣ କ'ଣ କରିବେ, ଡେଟେଲଟିକୁ ଟିକେ ଏମିତି ଫେଣ୍ଟି ନେବେ। ଫେଣ୍ଟି ଆପଣ ପକାଇ ନେବେ ଗୋଟେ 2 ml ପକାଇ ଟିକେ କ'ଣ କରିବେ, ଗୋଟିଏ ବାଡ଼ି ସାହାଯ୍ୟରେ ଆପଣ ଭଲ ଭାବରେ ଗୋଳେଇ ନେବେ, ଯେମିତିକି ପାଣି ଦେହରେ ସବୁଗୁଡ଼ିକ ମିଶିଯିବ। ଏବେ ହେଇଗଲା। ବର୍ତ୍ତମାନ ଆମେ କଭର ଦେଇ ଆଉ ଟିକିଏ ଫେଣ୍ଟି ନେବା। ଏବେ ଆମେ ଭଲ ଭାବରେ ଏମିତି ଫେଣ୍ଟି ନେବା।
ଫେଣ୍ଟି ଆମେ ସ୍ପ୍ରେ କରିନେବା ଗଛ ଗୁଡ଼ିକୁ। ଦେଖନ୍ତୁ, ବର୍ତ୍ତମାନ ଏହି ମନ୍ଦାର ଗଛକୁ ଆମେ ସ୍ପ୍ରେ କରିନେବା। ଦେଖନ୍ତୁ, ଧଳା ଜଉପୋକ ମଧ୍ୟ ବହୁତ ମାତ୍ରାରେ ଅଛନ୍ତି। ଦେଖନ୍ତୁ, ଧଳା ଜଉପୋକ ହେଇଛି। ଏଗୁଡ଼ିକ ଆପଣ ଯଦି ସ୍ପ୍ରେ କରିବେ ଗୋଟିଏ 15 ଦିନକୁ ଥରେ, ଆପଣଙ୍କର ଗଛର, ଦେଖନ୍ତୁ, ଗଛରେ ଆଉ ଜଉପୋକ ଆସିବନି, ଆପଣଙ୍କର କଢ଼ ଗୁଡ଼ିକ ମଧ୍ୟ ଶୁଖିବାକୁ ଦେବନି। ଏବେ ଏହିପରି ଭାବରେ ଆପଣମାନେ ଟିକେ ଟିକେ ସ୍ପ୍ରେ କରିନେବେ, ଗଛ ଗୁଡ଼ିକୁ ଭଲ ଭାବରେ ସ୍ପ୍ରେ କରିନେବେ, ଯେମିତିକି ଆପଣଙ୍କର ଗଛରେ ଜଉ ପୋକ ରହିବନି। 15 ଦିନକୁ ଥରେ ସ୍ପ୍ରେ କରିବେ। ଦେଖନ୍ତୁ, ବର୍ତ୍ତମାନ ସବୁ ପୁରା ତାର ଯେତିକି ଅଛି ଶାଖା ପ୍ରଶାଖା ଆପଣ ଭଲ ଭାବରେ ସ୍ପ୍ରେ କରିନେବେ। ଦେଖନ୍ତୁ, ଏଠି ମଧ୍ୟ ଦେଖନ୍ତୁ ଅଛି ଧଳା ଜୋପକ। ଦେଖନ୍ତୁ, ହାତରେ ମଧ୍ୟ ଏମିତି କାଢ଼ି ନେଲେ ବି ହେବ। ସ୍ପ୍ରେ କରିନେବେ, ପୁରା ଭଲ ଭାବରେ ସ୍ପ୍ରେ କରିନେବେ। ଆପଣଙ୍କର ଆଉ ଗଛରେ ଜଉ ପୋକ ରହିବେନି କି ଜନ୍ଦା ପିମ୍ପୁଡ଼ି ମଧ୍ୟ ରହିବେନି। ଦେଖନ୍ତୁ, ଏହିପରି ଭଲ ଭାବରେ ଚାରିପଟ ସ୍ପ୍ରେ କରିନେବେ, ଭଲ ଭାବରେ କରିନେବେ। 15 ଦିନକୁ ଥରେ କରନ୍ତୁ। ଯଦି ବେଶୀ ଆପଣଙ୍କର ଗଛରେ ଜଉ ପୋକ ହେଇଛି, ତାହେଲେ ଆପଣ 15 ଦିନକୁ ଥରେ କରିବେ। ଆଉ ଘରେ ରଖିବେ ଗଛଟିକୁ, 2 ଦିନକୁ ଥରେ ପାଣି ଦେବେ। ବିଶେଷ ପାଣି ଦିଅନ୍ତୁନି। ବହୁତ ପାଣି ଦେଲେ ଆପଣଙ୍କର ଗଛଟି ମଧ୍ୟ ଫଙ୍ଗସର ଶିକାର ମଧ୍ୟ ହେବ। ଆପଣ ସେଥିପାଇଁ କମ୍ ପାଣି ଦିଅନ୍ତୁ ଆଉ ଏହିପରି ଭାବରେ 15 ଦିନକୁ ଥରେ ସ୍ପ୍ରେ କରିନିଅନ୍ତୁ। ଦେଖିବେ, ଆପଣଙ୍କର କଢ଼ ରହିବ ଆଉ ଫୁଲ ମଧ୍ୟ ଫୁଟିବ, ଗଛ ମଧ୍ୟ ଗ୍ରୋଥ୍ ହେବ, ଆପଣଙ୍କର ଗଛରେ ଆଉ ମଧ୍ୟ ଜଉ ପୋକ ହେବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ପ୍ରେ ମଧ୍ୟ କରିନେଲି। ଦେଖନ୍ତୁ, ଯେଉଁ ପୋକ ଥିଲେ ବି ସବୁଗୁଡ଼ିକ ମରିଯିବେ, ଚାଲିଯିବେ, କିଛି ବି ରହିବନି। ଆପଣଙ୍କ ଗଛ ନିଶ୍ଚିତ ଭାବରେ ନିରୋଗୀ ରହିବ। ଆପଣଙ୍କର ଗଛରେ ଫୁଲ ବହୁତ ମାତ୍ରାରେ ଫୁଟିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ସେୟାର କରିବି। ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଏନ୍ଜୟ କରିବେ, ଭିଡ଼ିଓ ଦେଖିବେ, ଗଛର କେୟାର ନେବେ ଆଉ ଫୁଲ ଫଳ ସବୁ ପାଇବେ, ପନିପରିବା ସବୁ ପାଇବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।